ସେଗୁଡାକ ଗେଟ୍ ଯାକ ନା କଣ?
ଗେଟ୍ ଯୋଉ ଖୋଲା ହଉନି, ଆମେ ଯୋଉ ସେପଟା ଦେଖିଲେ ସେମିତିଆ ସେପଟୁ ଥିଲା।
ଏବେ ପାଣି ଏତେ ନାହିଁ ବୋଧେ ଏଇଠି, ଖୋଲିଲାରୁ ଅଧିକ।
ଆରପଟଟା ପାଣି ନା।
ଓହୋ, ଏ ସେପଟଟା ବନ୍ଦ ହେଇକି ରହିଛି, ସେଠି ବେଶୀ ହେଲେ ଗେଟ୍ ଖୋଲା ହେଲେ ଏ ବାପା। ତ ଫ୍ରେଣ୍ଡ, ସେଇଟା ହଉଛି ହୀରାକୁଦର ଡ୍ୟାମ୍।
ପାୱାର ହାଉସ୍ ସେଟା।
ଏଇଠି ହେଲେ ସମ୍ବଲପୁରୀର ଇଏ କରିଦେଇଛନ୍ତି ଚିତ୍ର ଟାଇପର, ନାଇଁ କି ସେଟା?
ହେଲା।
କେତେ ବଡ ଏରିଆ।
ଆମେ ସେଇଠି ଆରପଟେ ଥିଲେ, ଏବେ ଏଇପଟକୁ ଆସିଲେ ହେଲା।
ଏ କେତେ ପାଣି! ସେ ପଛ ଆଡୁ ଗଲାବେଳୁ ସେ ଆକାଶ ଆଉ ସେ ଇଏ ପୁରା ମିଶି ଯାଉଛି ଏକାଥରେ। ପାଣି ଯୁଆଡେ ଦେଖ ସିଆଡେ ପାଣି। କେତେ ଏଇଟା ଜିରୋ ପଏଣ୍ଟ ନା?
ଏଇଠି ଗାଡ଼ି ଠିଆ। ହଁ, ଜିରୋ।
କି ସୁନ୍ଦର ଚାରିଆଡେ ଦେଖିକି।
ପକ୍ଷୀ ଏରା କେମିତି ବସିଛନ୍ତି ଦେଖ।
ଚାରିଆଡେ କେତେ। ସିଆଡେ ପାହାଡ, ଇଆଡେ ନଦୀ।
ପରା।
କି ବଢିଆ ଭିଉ!
ଏଇଥିରେ ଚକା ଲଗେଇବା।
ପବନ ହେଲେ, ସନ୍ଧ୍ୟା ହେଲେ ଖାଲି ପବନ ମାରୁଥିବ ଖାଲି।
ଶୀତ ହେଇଯିବ।
ହଁ।
ଖରା ହେଇଯିବ।
ଏବେ ବି ତ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ପବନ ନା?
ମାନେ ଖରାକୁ ମାନେ ଭଲ ଲାଗୁଛି ଟିକେ, ନହେଲେ ବସି ହଉନା ବି।
ସେପଟ ସାଇଡ ସବୁ ପିକନିକ ସବୁ ଚାଲିଥାଉଛି। ତ ଫ୍ରେଣ୍ଡସ୍, ଆମେ ଏଠି ବସିଛୁ, ଖରା ହଉଛି କିନ୍ତୁ ପବନ ବି ମସ୍ତ ଅଛି, ବଢିଆ ଥଣ୍ଡା ଥଣ୍ଡା ପବନ। ଭାଇ ଯାଇଛନ୍ତି ସେଇଠିକି, ସେ ତାଙ୍କର ମାନେ ପାଣି ଦେଖି ଆଉ ମନ କଣ୍ଟ୍ରୋଲ କରିକି ରହିପାରିଲେନି ପୁରା ଭାଇ ନା ଭାଉଜ। ସେ ଧାଇଁଛନ୍ତି ପିଲା ଲୋକ ଭଳିଆ ଯାଇକି ମୁହଁ ହାତ ଗୋଳି ହେଇଗଲାଣି। ତମ ମନ ସଡ଼ ସଡ଼ କି?
ନା, ସେ ପ୍ୟାକିଂ
ବୁଟ ଭଜା ଖାଇବା ବସିକି ଏଇଠି। ତ ଫ୍ରେଣ୍ଡସ୍, ଏବେ ଜିରୋ ପଏଣ୍ଟ ବୁଲିବା ସରିଲା, ଏବେ ବ୍ୟାକ୍ ଟୁ କ'ଣ?
ଭୁବନେଶ୍ୱର।
ଭୁବନେଶ୍ୱର କ'ଣ ଖାଇବା ଭୁବନେଶ୍ୱର। ତ ଦେଖଉଛି କେମିତି କ'ଣ। ତ ଆମର ଏଠି ପଳେଇ ଆସିଛି ବିରିୟାନୀ। ଆଉ ଗୋଟେ ବିରିୟାନୀ କାଇଁ? ସେଇଠି ଦି ଜଣ ଭାଇ ଆଉ ହସ୍ବି। ଏଇଠି ଆମେ ବାକି ସବୁ। ସୋନୁ, ତମେ ନିଜେ ନିଜେ ଖାଇବ? ମାମା ଖୁଆଇଦବ? ଓକେ।
ତାପରେ ଯଦି ଗୋଟେ ଜିନିଷ ନୋଟିସ୍ କରିବ, ମନ୍ଦିରଟା ବଙ୍କା ହେଇଛି, ବଟ୍ ପୁରା ରାଜା ଅମଳରୁ ଏମିତିଆ ଅଛି। ପୁରା ପୁରୁଣା ମନ୍ଦିର, ସବୁ ମନ୍ଦିର ବଙ୍କା ସେଇଠି। ଆଉ ଚାଲ ଚାଲ, ଘରେ ଅଛି। ହଁ, ଚାଲ ସିଆଡ଼େ ମାଛ।
ମାତ୍ର ଚାରିଆଡେ ନଦୀଟା ପ୍ରାୟ ଚାରିଆଡେ ଅକା ଅଛି ନା?
ଏଟା ପାହାଡ଼ି ଇଲାକାରେ ଯାଏ ତ ଆଗା ଆମର ସେପଟେ ହେଲେ ନଦୀ ଯାହା ଥିଲା।
ମୁଁ କେବେ ଝାଡ଼ଖଣ୍ଡ ଯିବି କହୁଥିଲି କି?
ନା, ମୁଁ କହୁଥିଲି ନା ନେଇକିରି ଯିବି ବୋଲି, ଆଉ ନେବିନି।
ଝାଡ଼ଖଣ୍ଡ।
ଏମିତି ଆଗା ଆମ ସେଠି ନଦୀ ଯାକେ।
ତ ଏଇଟା ହଉଛି ହୁମା ଶିବ ମନ୍ଦିର।
ଟେମ୍ପଲଟାକୁ ଭଲସେ ଭିଡ଼ିଓ କର।
ହଁ, କରିଥିଲି ବା ସେତେବେଳେ।
ଭିତରକୁ ଯାଇକିରି କର।
ଭିତରକୁ।
ଏମିତି ଟିଲ୍ଟ ଜଣା ପଡୁନି, ଭିତରକୁ ଯାଇକି, ଉପରକୁ ଯାଇକି।
ଆରେ ରୁହ ରୁହ, ସେ ଲୋକ।
ତିନି ଚାରିଟାର କଣ୍ଟେଣ୍ଟ ହେଇଗଲାଣି ତମର। ଓହୋ, ସେ ଏପଟେ କ'ଣ ଗୋଟେ ମନ୍ଦିରଟେ ଅଛି ନା ସେଇଟା ଆଉ କ'ଣଟା?
ଏଠି କଣ ମାଛ ଆସିବେ ପକେଇଲେ।
ମାଛ
ବଢିଆ ବୋଟିଂ ଡଙ୍ଗାରେ କୁଆଡେ ସିଆଡେ କୁଆଡେ ନଉଛନ୍ତି ନା କଣ? ସିଆଡେ କୁଆଡେ କଣ?
ଏଇଠି ଏମିତି ବୁଲେଇକିରି ଆଣିକି ସେଇଠି କ'ଣ ଗୋଟେ ମନ୍ଦିରଟେ ଅଛି।
ହଁ, ସେଇଟା କଣ? ଓହୋ। କାଇଁ ମାଛ?
ଧରରେ ଧରରେ ଧରରେ।
ହଁ, କଣ?
ଏଇଠି ଆଇଲା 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 ଆଇଲା।
ହଁ ତ।
ଏଡ଼ିକିଟେ ଏଡ଼ିକିଟେ ଏ ଭିତରେ ରହିଛି, ଅନେଇଲେ ଯାଇକି ପୁରା।
କାଇଁ?
ନାଇଁ, ସେରା ନାଇଁ, ସେରା ନାଇଁ।
କାଇଁ?
ଏଇଠି ଏଇଠି ମଝିରେ ଏଇଠି ଏଇଠି ଏଇ ସାଇଡରେ।
ଏଇ ସେଇଟା, ସେଇଠି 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 ସେଇଠି, ହଁ, ସେଇ ସିଧାରେ ଏଇଠି ଏଇଠି।
ସୋନା ମା ଫିସ୍ କଣ କହୁଛି? ଆଉ ଖାଇବେ ବୋଲି କହୁଛନ୍ତି।
ସବୁ ମାଛକୁ ପକେଇବା ନା କଣ? କେମିତି ଜମ୍ପ କରୁଛନ୍ତି ଏବେ! ସବୁ ବାହାରିକିରି ଖାଇବେ। ପକେଇବା ବନ୍ଦ କରିଦେଲେ ବାହାରିକିରି।
ତ ଫ୍ରେଣ୍ଡସ୍, ଏବେ ସମ୍ବଲପୁରକୁ ବାଏ ବାଏ କରିବା ଟାଇମ୍। ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆଜି ହେଉଛି ଡିସେମ୍ବର 25, ଖ୍ରୀଷ୍ଟମାସର ଦିନ। ତ ସବୁ ଦେଖା ଦେଖି ସରିଲା। Thanks two ଭାଇ ଭାଉଜ, ତାଙ୍କେ ତାଙ୍କ ଘରେ ଆମକୁ ରଖିଲେ। ତାପରେ ଆମକୁ ବୁଲେଇ ବୁଲେଇ, ଆମେ ନିଜେ ବୁଲିଲେ ବୋଧେ ଏତେ କମ୍ ଟାଇମ୍ରେ ଏତେ ସାରା କଭର କରିପାରିନଥାନ୍ତୁ, ଦେଖିପାରିନଥାନ୍ତୁ, ଯେହେତୁ ଆମେ ପୁରା ନ୍ୟୁ, ଆମକୁ କିଛି ବି ରାସ୍ତା ଏତେ ଜଣା ନାହିଁ। ଗୁଗଲ ମ୍ୟାପ୍ ଭରସାରେ ହିଁ ଯୁଆଡ଼େ ଯିବା କଥା। ତ ସେ ବି ଆମକୁ ବୁଲେଇ ବୁଲେଇ ଚାରିଆଡ଼େ ଦେଖେଇ ନେଲେ, ସର୍ଟକଟ୍ ଯୋପଟେ ଯେମିତି ରାସ୍ତା ତାଙ୍କୁ ସବୁ ଜଣା, ଯେହେତୁ ସେଇଠି ହିଁ ରୁହନ୍ତି 6-7 ବର୍ଷ ହେଲା। ତ ସମ୍ବଲପୁର ବାଲା ଟ୍ରିପ୍କୁ ଏଇଠି ଏଣ୍ଡ କରୁଛୁ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।
Successful trip,
ଭଲ ଲାଗିଲା ସମସ୍ତଙ୍କୁ। ବହୁତ ସମ୍ବଲପୁର ବହୁତ ହି ଭଲ, ମାନେ ପ୍ରକୃତିର ମେହେରବାନୀ ଅଛି ତା ଉପରେ। ଯୋଉ Mahanadi, ତାପରେ ପାହାଡ଼, ବହୁତ ହି ବଢିଆ ଲାଗିଲା।
natural beauty.
ତାପରେ ହଁ, ପୁରା ନ୍ୟାଚୁରାଲ ବ୍ୟୁଟି ସମ୍ବଲପୁରକୁ ବରଦାନରେ ମିଳିଛି। ବାସ୍, ମାନେ କନଷ୍ଟ୍ରକ୍ସନ, ସମ୍ବଲପୁର ପୁରା ହୋଲ ଟାଉନଟି ସାରା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି ଏବେ। ମାନେ ବହୁତ ବଡ଼ ପ୍ରୋଜେକ୍ଟ ବୋଧେ ହଉଛି, ରୋଡ ତିଆରି ଚାଲିଛି, ମାନେ ମନ୍ଦିର ଗୁଡାକ ମଧ୍ୟ ଡେଭଲପ ହଉଛି। ତ ମେ ବି ଆଉ 2-3 ଇୟର ପରେ ଆସିବେ ଯଦି, ତାହେଲେ ୟାର ପୁରା ଚିତ୍ର ପୁରା ହିଁ ଚେଞ୍ଜ ହେଇଯାଇଥିବ। ତ ବହୁତ ଭଲ ଲାଗିଲା ଆସିକି। ତ ମାନେ ଗୋଟେ ମାଙ୍କ, ସମଲେଶ୍ୱରୀ ମାଙ୍କ କୃପା ଥିଲା ଯେ ଆସିକି ତାଙ୍କୁ ଦେଖିନେଲୁ ଫାଇନାଲି। ତ ଆଉ ତମକୁ କେମିତି ଲାଗିଲା?
ଗୋଟେ ସକ୍ସେସଫୁଲ ଟ୍ରିପ୍। ଷ୍ଟିଲ୍ ଆମେ ଅନ୍ the we ଅଛୁ Bhubaneswar. Hopefully, by the way, it will take, ଏଇଟା ନିଶ୍ଚିନ୍ତ 4-5 ଘଣ୍ଟା ଏକ୍ସଟ୍ରା ଟାଇମ୍ ଲାଗିବ ଆହୁରି ଆମକୁ ପହଞ୍ଚିବାକୁ। ବଟ୍ ସମ୍ବଲପୁର ଏକ୍ସପିରିଏନ୍ସଟା ଭଲ ରହିଲା ଆଣ୍ଡ
ହଁ, ହେଲା ହେଲା, ତମର ହେଲା। ଅମ୍ମା?
Sambalpur is very natural beautiful. ଆଉ ମା ଘଣ୍ଟେଶ୍ୱରୀ, ମା ସମଲେଶ୍ୱରୀ ତ ବହୁତ ହି ସୁନ୍ଦର ଜାଗା, ଦେଖିବାକୁ ବହୁତ ସୁନ୍ଦର ମାଙ୍କର ମୂର୍ତ୍ତି। ଆଉ କ'ଣ କହିବି, ଆଉ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା।
ତ ବାସ୍ ବହୁତ ସାରା ଖୁସି ଖୁସି ବାଲା।
ଏ ମୋ ଟୁଙ୍ଗୁରୁର ଭିଉ କିଏ ନବ?
ସୋନା, ତତେ କଣ ଭଲ ଲାଗିଲା ସମ୍ବଲପୁରରେ? ପେନସିଲ ଭଲ ଲାଗିଲା ତାକୁ। ସମ୍ବଲପୁରରେ ପେନସିଲ ଭଲ ଲାଗିଲା। ତ କଣ ଯେ ବହୁତ ସାରା ହାପି ମେମୋରି ସାଥିରେ ନେଇକି ଆମେ ଯାଉଛୁ। ତ ବାସ୍ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀଙ୍କର।
ଜୟ ମା ଘଣ୍ଟେଶ୍ୱରୀଙ୍କର ଜୟ।
ତ ଏଥର ବ୍ୟାକ୍ ଟୁ ଆଉ ଥରେ ଘର ବାଲା ବ୍ଲଗ ରହିଲି। Take care, lots of love, bye. ହଁ ବୋଉ।
ବାଏ।
ହୁଁ।
Bye bye.